ଇଏ I officer ଯୋଉ ସେ ସାଗର ସାର୍, ସେ ପଇସା ଖାଇଛନ୍ତି। ସେ ସାଗର ସାରଙ୍କୁ ଡାକ, ସେ କାହିଁ ଭିତରେ ଅଛନ୍ତି ସେ ସାଗର ସାର୍? ଆମ ଗୋଟେ ଲୋକ ଏଠି ଥିଲା, ତାକୁ ସେପଟିଏ ଫେରାର କଲ। ସେ ତ କହିଲ କମ୍ପ୍ରମାଇଜ କରିବ ବୋଲି, ଆମେ ତ ଆଇଲୁ କମ୍ପ୍ରମାଇଜ କରିବ। ତମେ ସେପଟେ ମେନ୍ ଗେଟ୍ ନ ଛାଡ଼ିକି ସେପଟେ କାହିଁ ଛାଡ଼ିଲେ? ଇଏ କଣ ନ୍ୟାୟ ଦେବେ? ହଁ, ଇଏ କଣ ନ୍ୟାୟ ଆମକୁ ଦେବେ? ପୁଣି
ପୁଣି ଗୋଟେ ଆମ ମାଇ ଆମ ଭିତରୁ ମହିଳାକୁ ପୁରାଇଛନ୍ତି ଯାଇକିରି ଏଥିରେ ଯୋଉ ମେଡିକାଲ ଦିହରେ, ହାଁ, ଯାଇକିରି ହାତ ଭାତ ବାଡ଼େଇକି ବାଡ଼େଇଛି।
ଦୌଡ଼ି ଦୌଡ଼ିକି ଏବେ ଆମକୁ ସେ ଲୋକ ମିଳିଲା, ପୁଣି ଆମେ ସେ ଲୋକକୁ ଆଣିଛୁ। ଏ ପୁଣି କାହିଁ ବିଦା କରିଦେଲେ ସେପଟେ? କାହିଁ ବିଦା କରିଦେଲେ ସେପଟେ? ଇଏ ପଇସା ଖାଇଛନ୍ତି। ଇଏ I officer ଯୋଉ ସେ ସାଗର ସାର୍, ସେ ପଇସା ଖାଇଛନ୍ତି। ସେ ସାଗର ସାରଙ୍କୁ ଡାକ, ସେ କାହିଁ ଭିତରେ ଅଛନ୍ତି ସେ ସାଗର ସାର୍?
ଇନଫୋସିଟି ଥାନା ସାମ୍ନାରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ ଏବଂ ପରବର୍ତ୍ତୀ ସମୟରେ ଥାନା ଭିତରେ ପ୍ରବେଶ କରି ଥାନା ମଧ୍ୟ ଭାଙ୍ଗିଛନ୍ତି ସ୍ଥାନୀୟ ଲୋକ। ତେବେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବର୍ତ୍ତମାନ ଆଉ କିଛି ସ୍ଥାନୀୟ ଲୋକ ରହିଛନ୍ତି। ମଉସା, ଆପଣଙ୍କ ଘର କୋଉଠି?
ମୋ ଘର ମହିମାନଗର।
ମହିମାନଗର।
ହଁ।
ଆପଣ କାହିଁକି ଆଜି ଗୋଟେ ରାସ୍ତାରୋକର କାରଣ କ'ଣ?
କାରଣ ହେଉଛି ଆମର ଛୁଆ ଯେଉଁ ଲୋନ୍ କରିଥିଲେ, ଲୋନ୍ ଯେଉଁ କରିଥିଲେ, ଲୋନ୍ ବାଲା ଆଇଲା, ବ୍ୟାଙ୍କ ବାଲା ଆଇଲା, ଇଏ କହିଲେ ସବୁ ଯାକ ମହାନ୍ତି ନେଇକି ଯାଇଛି। ଗୋଟା କଥା ପଡ଼ିଛି, ଇଏ ସିଏ ସେଠୁ ଫେରାର ହେଇଗଲା ମହାନ୍ତି। ତାକୁ ପୁଲିସ ସବୁ ସାଇନ୍ ଫାଇନ୍ ମାରିକିରି ଆପଣ ତାକୁ ଧରିକିରି ଆଣିଲେ। ମହିଳା ସମିତି ଏ ଯେଉଁ ଲୋନ୍ ବାଲା ତାକୁ ଯେମିତି ଧରିକିରି ଆଣିଲେ, ସେ କାଲି ଆଇଲା। କାଲି ଆସିବା ଭିତରେ ଆଜି ତାଙ୍କୁ 10ଟା ବେଳକୁ ଡକେଇଲ। ଯଦି 10ଟା ବେଳକୁ ତାଙ୍କୁ ଡକେଇଲ, ଆପଣ ତାଙ୍କୁ ବାଡ଼େଇକିରି ତା ହାତଟାକୁ ରଦି କରିଦେଲ। ଅବିକା ତା ପିଲା ଛୁଆ ପରିବାର ପୋଷିବ କିଏ?
ଯୋଉ ପୋଲିସ ଯାଇଥିଲା ମେଡିକାଲ।
ଭାଇ, କ'ଣ କହିବେ ଯେ କେତେ ସମୟ ଧରି ରାସ୍ତା ରୋକ ହେଲାଣି, କ'ଣ?
ମୋ କହିବାର କଥା ହେଲା, ଆମ୍ବୁଲାନ୍ସ ଯୋଉ ପୋଲିସ ଯାଇଥିଲେ, ଯୋଉ ଭାଇ ଜଣକ, ସିଏ ମେଡିକାଲ ସେଇଠି ନାହାନ୍ତି। ସେଇଠି କେମିତି ହେବ କାମ? ସେଇଠି ମେଡିକାଲରେ ଖର୍ଚ୍ଚ କିଏ କରିବ?
ଏବେ ଅଭିଯୋଗ ପୋଲିସ ନାଁରେ ଆସୁଛି, ପୋଲିସ ଆପଣଙ୍କ
ଇନଫୋସିଟି ପୋଲିସ ଟୋଟାଲି ରିଟାୟାର୍ଡ଼ ହେବା ଦରକାର। ଆମର ସକାଳୁ ବସିଲେ 2 ଘଣ୍ଟା ପରେ 3 ଘଣ୍ଟା ପରେ ଆମ୍ବୁଲାନ୍ସ ଆସୁଛି। କ'ଣ ପାଇଁ ଆସୁଛି? ଇନଫୋସିଟି ପୋଲିସ ରିଟାୟାର୍ଡ଼ ହେବା ଦରକାର ଆମର ଏତିକି।
ମାନେ ପୁରା ହତାଶ କରୁଛନ୍ତି ଆମ ଗାଁ ଲୋକ। ସବୁବେଳେ ଆଇଲେ ଭଲ ମନ୍ଦ ହେଲେ ଖାଲି ବାଡ଼ା ବାଡ଼ି ଥାନା। ଗୋଟେ ଭଲ ମନ୍ଦ ହେଲେ ଏବେ ହେଲେ ଗୋଟେ ଭଲ ମନ୍ଦ ଆସିକି ବାଡ଼ା ବାଡ଼ି ଆମେ କରୁଛୁ ଆମ ଗାଁ ଲୋକ। ମାନେ ଯେତେବେଳେ ହଠାତ୍ ନା ବୁଝିବାର ନାହିଁ, ହଠାତ୍ ବସି ମାଡ଼ ହେଉଛି ଏଠି।
ତ ନିହାତି ଭାବରେ ଆପଣ ଶୁଣୁଛନ୍ତି କି କେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ରହିଛି ପୋଲିସ ଉପରେ, ସେମାନଙ୍କର ଯାହା ବି ଆକ୍ରୋଶ ରହିଛି ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଗାଁ ଲୋକ ଏକତ୍ରିତ ହୋଇଛନ୍ତି, ରାସ୍ତା ରୋକ କରିଛନ୍ତି ଏବଂ ଅପରପକ୍ଷରେ ଯଦି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କି ଅପରପକ୍ଷରେ ମଧ୍ୟ କିଛି ଗାଡ଼ି ବର୍ତ୍ତମାନ ଆସି ଅଟକିଛି ଏବଂ ଗାଡ଼ି ଯେହେତୁ ଏଠି ରାସ୍ତା ରୋକ କରାଯାଇଛି, ଗାଡ଼ି ଗୁଡ଼ିକ ଅଟକି ଯାଇଛି ଏବଂ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି କେଉଁଭଳି ଭାବରେ ସେମାନେ ସେଇ ଗାଡ଼ି ଗୁଡ଼ିକୁ ଛଡ଼ାଯିବ ଏବଂ ଗାଡ଼ି ଛଡ଼ାଯିବା ପରେ ସେମାନେ ଏଇ ରାସ୍ତା ଦେଇ ଯିବେ ଏବଂ ପୋଲିସ ବର୍ତ୍ତମାନ ମୁତୟନ ହେଇଛନ୍ତି ଏବଂ କେଉଁଭଳି ଭାବରେ ଏଇ ରାସ୍ତା ଦେଇ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି ଗାଡ଼ି ସାହାଯ୍ୟରେ ସେମାନଙ୍କୁ ଅଟକା ଯାଉଛି ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ଲୋକ ଏଇପଟ ଦେଇ ଯେତେବେଳେ ଯାତାୟାତ କରନ୍ତି ସେତେବେଳେ ଏଇ ଯେଉଁ ରାସ୍ତାରୋକ କରାଯାଇଛି, ରାସ୍ତାରୋକ ଫଳରେ ଏଇ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି। କିଛି ଯେଉଁ ରାସ୍ତାରୋକ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କାହିଁକି କ'ଣ ଅଭିଯୋଗ ଅଛି ଆପଣଙ୍କର?
କ'ଣ ହେଇଛି ସାର୍ ଶୁଣନ୍ତୁ। ଆମର ଗୋଟେ ଅଜୟ କୁମାର ମହାନ୍ତି ବୋଲି ବାଲେଶ୍ୱର ଗୋଟେ ଲୋକ ଏଇଠି 15 ବର୍ଷ ହେଲା ରହୁଥିଲା। ଆମଠୁ ସବୁ କିସ୍ତି ସବୁ ବ୍ୟାଙ୍କରୁ ଉଠେଇକି ନେଇଛି। ଆସିକି ଏପ୍ରିଲ 14 ଠାରୁ ଖସିକି ଯାଇଛି। ଆଉ ସିଏ ମାନେ ଆମେ ଇନଫୋସିଟିରେ ଦେଇଥିଲୁ ଏଫଆଇଆର, କିନ୍ତୁ ସେ କିଛି ଟେକଅପ୍ ନେଲାନି। ତଥାପି ଆମେ ତାକୁ ଭିଡ଼ିକି ଆଣିଥିଲୁ କୁହାବୁଲା କରିକି। ହେଲେ କାଲି ରାତିରେ ଲେଖାପଢ଼ା ହେଲା, କହିଲେ ଆଜି 5ଟା ବେଳକୁ ଆସ। ଆମେ ଆସିଛୁ ସାର୍, ଆଗପଟେ ବସୁଛୁ। ଆମେ ସକାଳୁ ବି 8ଟାରୁ ଆସିଲାଣୁ। ସେ ବାରିପଟେ ତାକୁ ଲୁଚେଇକି ଛାଡ଼ିଛନ୍ତି। ଆମେ କହିକି ଛାଡ଼ିଛନ୍ତି କି ହେଲା?
କାହିଁକି ତାଙ୍କୁ ଗିରଫ କରାଯାଇଥିଲା?
କ'ଣ ପାଇଁ? ଆମଠୁ ସାର୍ କିସ୍ତି ସବୁ ନେଇଛି। କିସ୍ତି ଗୋଟେ ଲୋକଠୁ ଲକ୍ଷେ 2 ଲକ୍ଷ ନେଖା, 4ଟା 5ଟା ନା କିସ୍ତି ନେଇଛି। ଆମେ ପୁଣି କ'ଣ କରିବୁ? ଆମେ ଖାଇବୁ।
ମାଇକ୍ରୋ ଫାଇନାନ୍ସରେ ଆପଣ ପଇସା ଦେଇଥିଲେ?
ହଁ, ଆଉ ଆମଠୁ ସବୁ ଯାଇକି ମା ଭଉଣୀ ମାନେ ଚାଲ, ମୁଁ ତ ଏଇଠି ରହୁଛି, ବିଶ୍ୱାସରେ ଆମେ ଲୋନ୍ ଦେଇଛୁ। 4ଟା 5ଟା, କିଏ 15, କିଏ 45,000, 50,000, 70,000 ସମସ୍ତେ ଉଠେଇ ଦେଇଛନ୍ତି। ସୂର୍ଯ୍ୟ
ଆପଣ ଚାହୁଁଥିଲେ ସେ ଲୋକ
ଲୋକ ଆସିକି ଆମ କିସ୍ତି ଦବ, କେମିତି ଆମର ସୁଝିବ ସିଏ?
ଏଇଟା ତ ମାଉସୀ ଆଇନଗତ, ପୋଲିସ ତାଙ୍କୁ ଗିରଫ କରିକି ଫରୱାର୍ଡ କଲା, ଏଇଟା ତ ଗୋଟେ
କେମିତି ଆମକୁ ପଚାରି ଏଠି ଫରୱାର୍ଡ କରିଥିଲା କି? ସେ ତ ଆମକୁ ପୋଲିସ ତ କହିଲେ, ସାଗର ସାର୍ କହିଲେ ଆସ ତମମାନେ ଆସ, କିଛି ଗୋଟେ ଲେଖାପଢ଼ି ହେଇଛି, ତାକୁ ସେ କ'ଣ କରିବ। ଆମେ ତାହେଲେ ଆସି ସାର୍, ତାକୁ ଲୁଚେଇକି ଛାଡ଼ିଲେ କ'ଣ ପାଇଁ? ବାରିପଟେ ସେ ଡେଇଁକି ଗଲା କ'ଣ ପାଇଁ? ଆମ କହିବା କଥାଟା ସାର୍, ବାରିପଟେ ଲୁଚିକି ସେ କ'ଣ ପାଇଁ ଗଲା? ଆମେ ଚାହୁଁଛୁ ଆମ କିସ୍ତି କେମିତି ସାର୍ ପୂରଣ ହବ। ସେ ଯୁଆଡ଼େ ଯାଉ ଯାଉ ଯଦି ଭାଇ ପୁଣି ଗୋଟେ ଲୋକକୁ ସାର୍ ଦେଖନ୍ତୁ ବାଡ଼େଇ କେମିତି ଏନ୍ଜୟ କରିଛନ୍ତି। ସେ ଆରତି ନାୟକ ବୋଲି ଗୋଟେ ଝିଅକୁ
ମାଉସୀ, କ'ଣ ଆପଣ କେତେ ଟଙ୍କା ଦେଇଛନ୍ତି? କ'ଣ
ଆମର କେତେ ଟଙ୍କା କ'ଣ, ଦେଇଛନ୍ତି ବା, ହାଣି ଦେଇଛନ୍ତି ଆମର ଗୋଟେ ଲୋକ। ଇନଫୋସିଟି ଥାନା ଗୋଟେ ଲୋକ ଆମର ହାଣି ଦେଇକିରି ପକେଇ ଦେଇଛନ୍ତି। ସମିତିକି ଆମକୁ ଡାକିଲା, ଗାଁ ସାରା ଡାକିକି ଆମେ ଆଇଲା କୁଡୁ ଆମକୁ ହାଣିକିରି ପକେଇଦେଲେ। ଆମର ଗୋଟେ ଲୋକ ସମିତିକି ବାଡ଼େଇଲେ ଗାଁ ଥାନା ଭିତରେ ପୁରେଇକି।
ଆମେ ବି ସାର୍, ସେମାନେ ବି ଆଣିପାରିଲେନି। ଆମେ ତ ତାଙ୍କୁ ଭିଡ଼ିଓଟାରେ ଯେମିତି ହେଲେ ଆଣିଛୁ। ଆଣିଲା ପରେ ବି ତାକୁ ରଖିଲ। ଆମେ ଖାଲି ଯାହା କୁହା ବୋଲା କରି ରଖିଛୁ। ଆମ କିସ୍ତି ସେ କେମିତି ପେମେଣ୍ଟ କରିକି ଯିବ? ସେ ଯୁଆଡ଼େ ଯାଉଛି, ଆମ ପେମେଣ୍ଟ କେମିତି କରିଯିବ? ହଁ ହଁ ମାଇଲା ସାର୍, ତାକୁ ଆଜି ଲୁଚେଇକି ବାରିପଟେ, ଆମେ ଆଗ ପଟେ ଠିଆ ହେଇଛୁ ଥାନା ପଟେ, ବାରିପଟେ ଲୁଚେଇ ଛାଡ଼ିଦେଲେ। ଏଇଟା କ'ଣ ନ୍ୟାୟ ସାର୍ ହେଲା ଗୋଟେ? ଏଇଟା ନ୍ୟାୟ ନା ଅନ୍ୟାୟ? ଇଏ ଗୋଟେ ଇନଫୋସିଟି ଥାନା ଏଇ ଗୋଟେ ନ୍ୟାୟ କରୁଛନ୍ତି?
କ'ଣ ଅଭିଯୋଗ ଆପଣ, କେତେ ଟଙ୍କା ଆପଣଙ୍କର ଯାଇଛି? ଏବଂ
1.5 ଲକ୍ଷ ଟଙ୍କା ଏମିତି ନେଇକି ମହାନ୍ତି, ଅଜୟ ମହାନ୍ତି ନେଇକି ଫେରାର ହେଇଯାଇଛି। ଆମର ଏଇ ଲୋନ ଯୋଗୁରୁ ଆମେ ଆଇଥିଲୁ ଇନଫୋସିଟି ଥାନାକୁ ଜଣେଇବୁ ବୋଲି, ଯାଇକି ଲେଖା ନେଖି ହେଲା ଏଠି 3 ମାସ।
କେତେ ଜଣ ଲୋକଙ୍କ ଠାରୁ ନେଇଛି ମାଉସୀ?
42 ଜଣ, ଅଧିକା ହବ, ଅଧିକା ହବ ଏମିତି ନେଇକିରି।
କେତେ ଟଙ୍କା ଆନୁମାନିକ ମୂଲ୍ୟ ବର୍ତ୍ତମାନ କେତେ ଟଙ୍କା ହବ ଆପଣଙ୍କର? 1.5 ଲକ୍ଷ ଭଉଣୀ କହୁଛନ୍ତି ତାଙ୍କର।
2 ଲକ୍ଷ, ଜଣକେ 2 ଲକ୍ଷ ଟଙ୍କା ତ ହବ। ଆଉ 2 ଲକ୍ଷ, 1.5 ଲକ୍ଷ।
କେତେ ଟଙ୍କା ମାଗିଥିଲା, କ'ଣ କହିକି ମାଗିଥିଲା?
କ'ଣ କହିକି ଆମେ ଏମିତି କିସ୍ତି କହିଲେ, ଦୋକାନ ବାଡ଼ି କରୁଛି, କିସ୍ତି ଦିଅ ମତେ, ମୁଁ ତମର ସୁଝି ଦେବି ଏଠି ରହିକିରି। ଆଉ ଆମେ ଏମିତି ବିଶ୍ୱାସରେ ଦେଲୁ।
ମାଉସୀ, କ'ଣ କୋଉ ବିଶ୍ୱାସରେ ଆପଣ ଦେଇଦେଲେ?
ବିଶ୍ୱାସ ଆମର ରହିଲେ, ଆମ ଜାଗା କିଣିକି ଜାଗାରେ ରହିଲେ, 12 ବର୍ଷ 13 ବର୍ଷ ଏଠି ରହିଲେ, ବିଶ୍ୱାସ ତ ହେଇଗଲେ।
କେମିତି ମାଉସୀ?
ଆଉ ରହିଲା, ଆଉ ଚିହ୍ନିବୁନୁ କେମିତି? ସେ ଏଠି ରହିଲା ଆସିକି ନା ଆମ ଗାଁ ନେଖା ଚଳିଲା, ଇଏ ହେଲା।
ଦେଇଦେଲେ ଏତେ ଗୁଡ଼ାଏ ଟଙ୍କା।
ଆଉ ଏମିତି ହେଇକି ବିଶ୍ୱାସରେ ଆମେ ଦେଇଦେଲୁ, ହେଇଛି ବିଶ୍ୱାସରେ ଦେଇଦେଲୁ।
ମାଉସୀ, ଗୋଟେ କଥା ହଉଛି, 40 42 ଜଣ ଯଦି 2 ଲକ୍ଷ ଲେଖା ଦେବେ, ପାଖାପାଖି କୋଟିଏ ଟଙ୍କା।
କୋଟିଏ ଟଙ୍କା ବା, ଆଉ କ'ଣ କରିବୁ? ଆମେ ତ ଏମିତି ଗୋଟେ ଫସି ଯାଇଛୁ, ଦେଇ ଦେଇଛୁ, ଆଉ ଆମେ ଆଉ କ'ଣ କରିବୁ? ଆଉ ହେଇଛି ହଁ, ହେଇଗଲେ କେତେ ଦିନ ହେଲା?
ନେଲାଣି କ'ଣ? 3 ମାସ ହେଲା ନେଲାଣି।
3 ମାସ, 3 ମାସ ହେଲା ସେ ଗଲା।
ଆଗରୁ କ'ଣ ଏମିତି ସବୁ ଲୋକଙ୍କୁ
ଆଗରୁ ଏମିତି କରିନଥିଲା, ଆଗରୁ ସୁଝି ଦିଏ। ଏଇ 3 ମାସ ହେଲା ଏମିତିଆ କରିକି ଯାଇଛି। ଆଉ ହେଇଛି ଆମେ ତାକୁ ଆଣିଥିଲୁ।
କୋଉଠି ରହୁଥିଲା ମାଉସୀ?
ସେ କ'ଣ ବାଲେଶ୍ୱର, ବାଲେଶ୍ୱର ରହୁଥିଲା। ଆମ ଘର ଆମ ଗାଁରେ ରହିଲେ ତ ଜାଗା କିଣିକି ଆଉ ରହିଲା ହେଲା।
ଦିନ ହେଲା ରହିଲାଣି।
ଆଉ ହେଇଛି ମହାନ୍ତି ଯାଇକି ଇଏ।
ଏବେ କ'ଣ କରିବେ ଆପଣ ଏତେ ଟଙ୍କା?
ଆମେ କ'ଣ କରିବୁ? ଆମେ ବା ନ୍ୟାୟ ପାଇଁ ଆଇଛୁ। ଅଜୟ ମହାନ୍ତି ଆମକୁ ନ୍ୟାୟ ଦେବେ ବୋଲି ହେଇଛି କହିଲେ, ହେଇଛି ତାକୁ ଦୋଷୀ ଅଜୟ ମହାନ୍ତିକି ଫେରାର କରିଦେଲେ। ଆମକୁ ଲେଖା ନେଖି କଲେ ସବୁ ଇଏ।
ଥାନା ବାଲା କ'ଣ କହିଲେ ବର୍ତ୍ତମାନ?
ଥାନା ବାଲା ବା ସେଇଆ କହିଲେ, ତମକୁ ନ୍ୟାୟ ଦିଆହବ। ସେ ଆଇଲା, ତାକୁ ସବୁ ଲେଖା ପଡ଼ି କାଲି ରାତିରେ ହେଲା, ସକାଳୁ ଫେରାର କରିଦେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ଗାଁ ଲୋକଙ୍କର ଅଭିଯୋଗ ରହୁଛି ଏବଂ ଅପରପକ୍ଷରେ ଯଦି କହିବା, ଯେଉଁ ଅଭିଯୋଗକାରୀମାନେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତଙ୍କୁ କାବୁ କରିଥିଲା ପୋଲିସ ଏବଂ କାବୁ କରିବା ପରେ ଯେତେବେଳେ ସେମାନଙ୍କର ଅଭିଯୋଗ ରହୁଛି କି ସେମାନେ ତାଙ୍କ ଟଙ୍କା ଫେରି ପାଇବା ପୂର୍ବରୁ କାହିଁକି ପୋଲିସ ତାଙ୍କୁ ଫରୱାର୍ଡ଼ କଲା ଏବଂ ତରବରିଆ ଭାବରେ ତାଙ୍କୁ କାହିଁକି ନ ଜଣେଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା, ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ପାଇବା ଫଳରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଥାନା ସମ୍ମୁଖରେ ଗାଁ ଲୋକ ଆସି ବସିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.